ନମସ୍କାର, ମୁଁ ଶ୍ରାବଣୀ। ଖ୍ରୀଷ୍ଟମାସ ପାଇଁ ତ ପ୍ଲମ୍ କେକ୍ ବହୁତ ସାରା ମୁଁ ମୋ ଚ୍ୟାନେଲରେ ପୋଷ୍ଟ କରିଛି, ଯେଉଁଟାକି ମାଣ୍ଡିଆ ପ୍ଲମ୍ କେକ୍ ହଉ କିମ୍ବା ଆପଣ ଦେଖିବେ ମଇଦାର ପ୍ଲମ୍ କେକ୍ ହଉ। ଏଥର ଭାବିଥିଲି ଅଟାର କରିବି, କିନ୍ତୁ ଭାବିଲି ଏବେ ଆଶ୍ରୟ ସହିତ ମିଶିକି ହନି କେକ୍ ବନେଇବି, ଯେଉଁଟାକି ବାଙ୍ଗାଲୋରରେ ବହୁତ ଫେମସ୍। ଏଇଟା ଦେଖନ୍ତୁ, ଆଶ୍ରୟ ସହିତ ମିଶିକି ବନେଇଛି। ତା ଦେହରୁ ଅଧା ଆଶ୍ରୟ ଖାଇ ବି ସାରିଲାଣି। ତ ଚାଲନ୍ତୁ ଆଜି ଦେଖିବା କେମିତି ହେଇଛି। ଆଉ ସବୁ ଜିନିଷ ମୁଁ ର ହିଁ ପକାଉଛି, କେଉଁଥିରେ ବି ଭିଡ଼ିଓ ଏଡ଼ିଟିଂ ନାହିଁ, ତେଣୁ ଆପଣ ଦେଖିକି ବୁଝିଦେବେ। ଆଉ ନେକ୍ସଟ ଆପଣ ଯଦି ଏଇ ରେସିପିର ଡିଟେଲ୍ ରେସିପି ଚାହୁଁଛନ୍ତି, ମୁଁ ଆପଣଙ୍କୁ ମୋର ନିଜେ ତିଆରି କରିକି ଆପଣଙ୍କୁ ଦେଖେଇବି। ଆଜି ଆଶ୍ରୟ କରୁଛି, ଆପଣ ଦେଖନ୍ତୁ। ଚାଲନ୍ତୁ। ଆଜି କରିବା କେକ୍। ଏଇ କେକ୍ ଟିନ୍ଟାକୁ, କେକ୍ ଟିନ୍ରେ ଏମିତି ଅଏଲ୍ ନେ, ଏମିତି ବ୍ରସ୍ କର। ଅଳ୍ପ ତେଲ ବଦଳରେ ଟିକେ ଅଧିକ ତେଲ ଦେଇଦେଲା। ଅଏଲ୍ କେତେ ଦିଆହେଇଛି? 1/4 କପ୍ ହେଉଛି curd, half cup
Sugar.
Sugar half cup. Very good. ଏମିତି ମିକ୍ସ କରିବ ଯେମିତି ଅଏଲ୍ ସବୁ ମିଶିଥିବ। ଭଲସେ ମିକ୍ସ କର। ମିଶେଇକି ପୁରା ଏମିତି କରିଦେଲା, ବଢ଼ିଆ ଭାବରେ ମିଶିଯାଇଛି। ଭ୍ୟାନିଲା ଏସେନ୍ସ 1 ଟେବୁଲ୍ ସ୍ପୁନ୍ ଭୁଲି ଯାଇଥିଲା ସେ, ଏବେ ଟିକେ ପକେଇଦେବା।
କ'ଣ ଏଇଟା?
ପୁଣି ମିଶେଇଦେବା।
ଭ୍ୟାନିଲା ଏସେନ୍ସ ଆଉ ଥରେ ପକେଇକି ଟିକେ ମିଶେଇ ଦେ ୱେଟ୍ରେ। ହଁ, ଗୋଟେ କପ୍ ସେ ନେଇଛି ମଇଦା। Very good.
1 table spoon baking powder, 1/4 ହେଉଛି ବେକିଂ ସୋଡ଼ା। ଧୀରେ ଧୀରେ ଏମିତି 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 ଏମିତି। ଗୋଟେ କପ୍ର କ୍ଷୀର ମିଶା ଏବେ। କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ
ହେଇଛି ରେଡ଼ି।
ରେଡ଼ି।
ତାପରେ ଯେଉଁ କେକ୍ ଟିନ୍ରେ କରିଥିଲୁ, ସେ କେକ୍ ଟିନ୍ରେ ଏବେ ଢାଳି ଦେ। ତାପରେ ଟ୍ୟାପ୍ ଟ୍ୟାପ୍ କରିଦେ। ମାଇକ୍ରୋୱେଭ୍ ବି ରହିହେବ, କିନ୍ତୁ ମୁଁ କଡ଼େଇରେ କରୁଛି। ଆଉ ଏଇ ପାର୍ଟଟା ମୁଁ ହିଁ କରୁଛି, ତାକୁ ଦେଉନି। ଆଉ ଏବେ ଦେଖନ୍ତୁ, କଡ଼େଇରେ ରଖିଦେଲି ଆଉ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା 40ରୁ 45 ମିନିଟ୍ ଲାଗିବ। ମୁଁ ମଝିରେ କାଢ଼ିକି ରଖିଥିଲି, ଦେଖିଲା ବେଳକୁ ମୋର ଘୋଡ଼ଣୀଟା ଛୋଟ ପଡ଼ିଯାଇଥିଲା, ତେଣୁ ଉପରେ ଆପଣ ଦେଖିପାରୁଛନ୍ତି ଟିକେ ଦବି ଯାଇଛି, କିନ୍ତୁ କେକ୍ଟି ବହୁତ ବଢ଼ିଆ ହେଇଛି।
ଦେଇ ଦେଖିବା।
ଆଉ ଦେଖିପାରୁଛନ୍ତି, ଏମିତି 45 ମିନିଟ୍ ପରେ କାଢ଼ିକି ଦେଖିଲା ବେଳକୁ ପୁରା ଆଉ ଷ୍ଟିକିନେସ୍ ନାହିଁ, ବଢ଼ିଆ ଭାବରେ ଅଛି। ଟୁଥପିକ୍ ଦେଇଦେଲି। ଆଉ ଏବେ ଆମେ କ'ଣ କରିବା, ତାକୁ ଧୀରେ କାଢ଼ିକି ତାକୁ ଗୋଟେ ଜାଗାରେ ଥଣ୍ଡା କରିବାକୁ ଛାଡ଼ିଦେବା। ଆଉ ଥଣ୍ଡା କରିବାଟା ନିହାତି ଜରୁରୀ।
ତା ଦେହରେ ଗୋଟେ କଭର ହେଇଥିଲା, ଏମିତି ଗୋଟେ କଭର ଟାୱେଲ ସେଇଟା ପୁରା ସୁଗାର
ଉପରେ ଏମିତି ଘୋଡ଼େଇ ଦେବେ କପଡ଼ା, ଯାହାଦ୍ୱାରା କି ପୁରା ଡ୍ରାଏ ନ ରହିବ। ଏବେ ଦେଖନ୍ତୁ, ମୁଁ ନେଇଛି 4 ଚାମଚର ଚିନି ଆଉ ତା ଦେହରେ ସେଇ ମାପର 4 ଚାମଚ ଦେଲି ପାଣି। ଆଉ ଉପରେ ଟିକେ ଫୁଟିଗଲା ପରେ ତା ଦେହରେ ମୁଁ 4 ଚାମଚ ଦେଉଛି ହନି, ମାନେ ମହୁ। ତାପରେ ଇଏ ଆମର ହେଇଗଲା ସୁଗର ହନି ସିରପ୍ଟା। ଆଉ ଏବେ ଦେଖନ୍ତୁ, ମିକ୍ସ ଫ୍ରୁଟ୍ ଜାମ୍ ଥିବ, ଆମକୁ ବେଶୀ ୟାକୁ ମିଶାଇବାର ନାହିଁ, ଖାଲି ଟିକେ ମେଲ୍ଟ କରିବାର ଅଛି। ତ ଇଏ ଆମର ରେଡ଼ି ହେଇଗଲା ଜାମ୍। ୟା ଭିତରେ ଦେଖନ୍ତୁ, ଆମର କେକ୍ଟି ପୁରା ବଢ଼ିଆ ଭାବରେ ଥଣ୍ଡା ହେଇଗଲାଣି। ତାକୁ ଅନମୋଲ୍ଡ କରିଦେବା। ଆଉ ଏବେ ଦେଖନ୍ତୁ, ତାକୁ ଏବେ ମୁଁ ଏବେ ତା'ର ସବୁ ଯାହା ଦେଇଥିଲି ବଟର୍ ପେପର୍, ତାକୁ କାଢ଼ିଦେଲି। ଆଉ କେତେ ସଫ୍ଟ ହେଇଛି। ମଝିରେ ମଝିରେ ଏମିତି କଣା କରିଦେବା। ଉପରେ ଯେଉଁ ହନି ସିରପ୍ କରିଛି ଆମେ, ହନି ସୁଗାର ସିରପ୍, ସେଇଟା ଦେଇଦେଉଛି। ଆଉ ଏଇ ଯେଉଁ ମେଲ୍ଟେଡ଼ ଜାମ୍ ଉପରେ ଦେଇଦେବା। ପୁରା ଏମିତି ବାଙ୍ଗାଲୋରରେ ଏଇଟା ବହୁତ ଫେମସ୍। ଯେଉଁ ବି ବେକରୀ ସପ୍ ଯିବେ, ସେଇଠି ପାଇବେ। ଆଉ ଖ୍ରୀଷ୍ଟମାସରେ ବି ବହୁତ ସାରା ମିଳେ। ୟାକୁ ଉପରେ ଡେସିକେଟେଡ଼ କୋକୋନଟ୍ ଦେଇଦେବା ପାଉଡ଼ରଟା। ଆଉ ଇଏ ଆମର ପରଫେକ୍ଟଲି ରେଡ଼ି ହେଇଗଲା। ତାପରେ ଏମିତି ପିସ୍ ପିସ୍ କରି କାଟିକି, ଛୋଟ ଛୋଟ ପିସ୍ କରି କାଟିକି ଖାଇବେ, ବହୁତ ବଢ଼ିଆ ହେଇଥିଲା।
ତ ଏବେ କାଟି ତ ଦେଲି, ଏବେ ଆଶ୍ରୟକୁ ଡାକୁଛି, ଆ ଦେଖିବୁ ତୋର କେକ୍ ପୁରା ରେଡ଼ି ହେଇଗଲା ଯେମିତି ତୁ ଚାହୁଁଥିଲୁ। ତାପରେ ସିଏ ଏବେ ଆସିବ, ତାକୁ ଚେକ୍ କରିବ କେମିତି ତାର ହେଇଛି।
ଖାଇକି ଦେଖିଲୁ ର। ଭଲ ହେଇଛି। ଦେଖିପାରୁଛନ୍ତି କେତେ ସଫ୍ଟ ହେଇଛି? କହିଦେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ଇଏ ତ ହେଇଗଲା ମୋର ଆଶ୍ରୟ ସହିତ କେକ୍ କରିବା। ଆହୁରି ବହୁତ ବଢ଼ିଆ ବଢ଼ିଆ କେକ୍ କରିକି ରଖିଛି ଅଲରେଡ଼ି ମୋ ଚ୍ୟାନେଲରେ, ଆପଣ ଦେଖିବେ। ଏବେ ତ କେକ୍ ରେସିପି ମାନେ ଆଶ୍ରୟ ହିଁ ରହିବ ମୋ ସହିତ, କାରଣ ତାର ବି ଶିକ୍ଷା ହେଇଯାଏ, ମୁଁ ବି କରେ ତା ସହିତ, ମୋତେ ଭଲ ଲାଗେ। ତେଣୁ ଏମିତିଆ ହିଁ ଆମର ଆଜିର କେକ୍ ରେସିପି ରହିଲି। ପୁଣି ଦେଖା ହେବ ନୂଆ ଭିଡ଼ିଓ ନୂଆ ରେସିପିରେ। ନମସ୍କାର।